ଖୁଦୁରୁକୁଣୀ ବିସର୍ଜନ ବେଳେ ମହାନଦୀରେ ଅଘଟଣ ହୋଇଛି। ମହାନଦୀରେ ଭାସିଯାଇ ମହିଳା ନିଖୋଜ ଅଛନ୍ତି। ବାଙ୍କୀ ରତାଗଡ଼ ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନିଖୋଜ ମହିଳା ଜଣଙ୍କ ରତାଗଡ଼ ଗାଁର ହୋଇଥିବା ସୂଚନା ମିଳିଛି। ଖୁଦୁରୁକୁଣୀ ବିସର୍ଜନ ସାରି ମହାନଦୀରେ ଗାଧୋଇବା ବେଳେ ଭାସି ଯାଇଛନ୍ତି ମହିଳା ଜଣକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ଖୋଜାଖୋଜି କରୁଛି। ରତାଗଡ଼ ଅଞ୍ଚଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ବଡ଼ ଦୁଃଖଦ ଘଟଣା, ଜଣେ ମହିଳା ଖୁଦୁରୁକୁଣୀ ବିସର୍ଜନ ବେଳେ ନଦୀରେ ଭାସି ଯାଇଥିବାର ଖବର ଆସୁଛି। ଏ ପର୍ଯ୍ୟନ୍ତ ଖୋଜାଖୋଜିରେ କୌଣସି ସଫଳତା ମିଳିଲାଣି କି? ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ନିହାତି ଭାବରେ କହିବି, ବାଙ୍କୀ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇକି ଏବେ ଗାଁରେ ଏକ ଶୋକାକୁଳ ପରିବେଶ ଦେଖାଯାଇଛି। ଆପଣ ଦେଖିପାରୁଥିବେ, ସେ ଚିତ୍ର ହିଁ ଦେଖିବି, ମହିଳାମାନେ ଏଠି ବର୍ତ୍ତମାନ ସମସ୍ତେ ରହିଛନ୍ତି, କାରଣ ତାଙ୍କର ନିଜର ଆତ୍ମୀୟ ଲୋକ ଏଠି ହଜି ଯାଇଛନ୍ତି ଆଉ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି। ମୁଁ ଆଗେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆପଣ କଣ କହିବେ, ଇଏ ଆପଣଙ୍କର କଣ ହେବେ ଆଉ ଘଟଣା କଣ ଥିଲା?
ଭଉଣୀ, ସେ ମୋ ବଡ ଭଉଣୀ, ସେ ମୋ ମାମୁଁ ଝିଅ।
କଣ ହେଲା? ନଦୀ କେତେବେଳେ କଣ ଗାଧୋଇବାକୁ ଆସିଥିଲେ କଣ?
ସେ ଆସିଥିଲେ ଖୁଦୁରୁକୁଣୀ ଓଷା ଭସାଣି, ମାନେ ମୂର୍ତ୍ତି ପକେଇବା ପାଇଁ, ବିସର୍ଜନ କରିବା ପାଇଁ। ମୂର୍ତ୍ତି ପକେଇଲା ଭିତରେ ସେ ଯୋଉ ମୂର୍ତ୍ତି ଭସାଇଛନ୍ତି, ଆଉ ଟିକେ ଭିତରକୁ ଯାଇଛନ୍ତି ଭାରି।
କଣ ଏବେ ଅଗ୍ନିଶମ ବିଭାଗ କିଏ ଆସିଛି ଖୋଜାଖୋଜି କରିବା ପାଇଁ?
ବୋଟିଂ ଲୋକ ଆଇଛନ୍ତି, କିଛି କରୁନାହାନ୍ତି, ଖାଲି ଏଇଠୁ ଯାଇକି ଖୋଜୁଛନ୍ତି। ଭିତରେ ପହଁରିକି ତାଙ୍କ ଗାଁ ଲୋକ 2 ଜଣ 3 ଜଣ ଖୋଜିଲେ, କିନ୍ତୁ କିଛି ମିଳୁନି।
ନିହାତି ଆପଣ ଶୁଣିପାରୁଥିଲେ ଯେ ସ୍ଥାନୀୟ ଲୋକଙ୍କର ଦାବି ରହୁଛି ଯେ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି, କିନ୍ତୁ ଏନଡିଆରଏଫ ଟିମ୍ର ଖୋଜାଖୋଜିର ନିହାତି ଆବଶ୍ୟକତା ରହିଛି। ଯେହେତୁ ଘଟଣା ସକାଳ 6ଟା ବେଳେ ଘଟିଛି, ତେଣୁ ପାଇଁ ଗାଁ ଲୋକମାନେ ପ୍ରଥମେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗ ଆସିକି ପହଞ୍ଚି। କିନ୍ତୁ ବଡ଼ ଦୁଃଖର ବିଷୟ, ଯେହେତୁ କାଲି ଖୁଦୁରୁକୁଣୀ ଥିଲା, ସମସ୍ତେ ହସ ଖୁସିରେ ମସଗୁଲ ଥିଲେ, କିନ୍ତୁ କେହି ବି ଆଶା କରୁନଥିଲେ ଏଭଳି ଏକ ଘଟଣା ଘଟିବ ବୋଲିକି। ତେବେ ଏ ଘଟଣାକୁ ନେଇକି ଏବେ ରତାଗଡ଼ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖାଯାଇଛି, ଯାହାକୁ ନେଇକି ସବୁ ଏବେ ଗାଁରେ ଏକ ଶୋକାକୁଳ ପରିବେଶ ଦେଖାଯାଇଛି। ଏବଂ ଏବେ ତାଙ୍କର ଯୋଉ ଆତ୍ମୀୟ ଲୋକମାନେ ଅଛନ୍ତି, ସେମାନଙ୍କର ଗୋଟେ ଦାବି ରହୁଛି, ନିହାତି ଭାବରେ ଏନଡିଆରଏଫ ଟିମ୍ ବା ଓଡ୍ରାଫ ଟିମ୍ ଆସିକି ତାଙ୍କୁ ଖୋଜାଖୋଜି କରିବା ପାଇଁ ତାଙ୍କର ଏକ ପ୍ରକାର ଦାବି ରହୁଛି। ରଶ୍ମି।
ଅଗ୍ନିଶମ ବାହିନୀ ତରଫରୁ କ'ଣ କୁହାଯାଉଛି? କିଭଳି ଭାବରେ ପ୍ରୟାସ କରାଯାଉଛି? କେତେବେଳଠୁ ଖୋଜାଖୋଜି ଆରମ୍ଭ ହୋଇଛି?
ଦେଖନ୍ତୁ, ନିହାତି ଭାବେ ରଶ୍ମି କହିବି, ଅଗ୍ନିଶମ ବିଭାଗ ସକାଳ 6ଟାରେ ଆସିକି ପହଞ୍ଚି ସେମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ସନ୍ଧାନ ମିଳିପାରି ନାହିଁ। କାରଣ ଯେହେତୁ ମହାନଦୀର ସ୍ରୋତ ରହିଛି, ଏ ସମୟଟାରେ ମହାନଦୀରେ ଅଧିକ ପାଣି ରହିଥାଏ। ଯେହେତୁ ପାଣିର ଅଣ୍ଡର କରେଣ୍ଟ ଅଧିକ ରହୁଛି, ତେଣୁ ପାଇଁ ତାଙ୍କୁ ଖୋଜିବା ପାଇଁ ଗୋଟେ ପ୍ରକାର ହଉଛି କଷ୍ଟସାଧ୍ୟ ହେଉଛି। ଯଦି ମୁଁ କହିବି, ନିହାତି ଭାବେ ରଶ୍ମି, ମହାନଦୀର ଉଭୟ ପାର୍ଶ୍ୱରେ ପଠା ରହିଛି ଏବଂ ମହାନଦୀର ଯୋଉ ପଠା ଗୁଡ଼ିକରେ କାଳେ ସେ ଲାଖିଥିବେ କି କଣ ହେଇଥିବ, ତେଣୁ ପାଇଁ ଗୋଟେ ପ୍ରକାର ମନରେ ବି ଆଶା ରହିଛି। କିନ୍ତୁ ଭଗବାନ କରନ୍ତୁ, ସୌଭାଗ୍ୟବଶତଃ ତାଙ୍କ ଜୀବନ ରହିଯାଉ ଆଉ ନିହାତି ଭାବରେ ଯୋଉ ପରିବାର ଲୋକ, ଆତ୍ମୀୟ ଲୋକଙ୍କ ମନରେ ପୁଣି ଆଉ ଥରେ ଖୁସି ଫେରି ଆସୁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଯାହା ଆଲୋଚନା କରୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଯେ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ଆସନ୍ତୁ, ସେମାନେ ମଧ୍ୟ ଖୋଜାଖୋଜି କଲେ ହୁଏତ ମିଳିପାରେ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସଫଳତା ମିଳିନାହିଁ।